ହିନ୍ଦୋଳରେ ମାଳମାଳ ବିଧାୟକଙ୍କ ଯୋରଦାର ପ୍ରଚାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନର ପ୍ରଚାରର ଶେଷ ଦିନ ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ନିଜ ନିଜର ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିବାର ଦେଖିବାକୁ ମିଳିଥିଲା। ବିଜେଡିର ମାଳମାଳ ନେତା କ୍ୟାମ୍ପେନିଂ କରୁଥିବାର ଦେଖିବାକୁ ମିଳିଥିଲା। ଶାସକ ଦଳ ବିରୁଦ୍ଧରେ ଜନମତ ଯିବାର ସମ୍ଭାବନା ଥିବାରୁ ଶାସକ ଦଳର ଅନେକ ବିଧାୟକ କସରତ ଜାରି ରଖିଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ଓଦାପଡ଼ା, ହିନ୍ଦୋଳ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ହିନ୍ଦୋଳ ଏନ୍ଏସିର ସମସ୍ତ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି।
ହିନ୍ଦୋଳ ଏନ୍ଏସି ନିର୍ବାଚନ ଆମେ ଯେତିକି ବୁଲି ସାରିଲୁଣି, ଲୋକ ସମର୍ଥନ ରହିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ହିନ୍ଦୋଳ ଏନ୍ଏସିରେ। ଅନ୍ୟ ସମୟରେ ଯାହା ହେଇଛି, 2 ବର୍ଷ ଭିତରେ 12 କୋଟି ଟଙ୍କାର କାର୍ଯ୍ୟକ୍ରମ ହେଇଛି। ଏଠି ବଡ଼ ଫୋକସ୍ ହେଉଛି ଇଣ୍ଡୋର ଷ୍ଟାଡିୟମ ହେଇଛି, ବସ୍ ଷ୍ଟାଣ୍ଡ ହେଇଛି, ପ୍ରତି ୱାର୍ଡ଼ ମ୍ୟାକ୍ସିମମ୍ ଜାଗାରେ ମଡେଲ ପୋଖରୀ ହେଇଛି, ଡ୍ରେନେଜ ସିଷ୍ଟମ ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ମୁକ୍ତା ଯୋଜନାରେ ଅନେକ ଗୁଡ଼ିଏ କାମ ହେଇଛି। ତେଣୁ ଲୋକମାନେ ଜନସନ୍ତୁଷ୍ଟ ଅଛନ୍ତି। ଆମେ ଆଶା ରଖିଛୁ 16ରୁ 16ଟି ୱାର୍ଡ଼ ଆମେ ଜିତିବୁ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ବି ଜିତିବୁ।
ବିଜେପି ମଧ୍ୟ ଠିକ୍ ସେହିଭଳି ତାର ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିବା ଦେଖିବାକୁ ମିଳିଛି। ବିଜେପି ପାଇଁ ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି, ଅଞ୍ଜଳି ବେହେରା, ଜିଲ୍ଲା ସଭାପତି, ଉପସଭାପତି, ମହିଳା ମୋର୍ଚ୍ଚା ସଭାପତି, ଉପସଭାପତି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସମସ୍ତ ଚେୟାରମ୍ୟାନ୍ ପ୍ରାର୍ଥିନୀ ଶୋଭାଗିନୀ ପ୍ରଧାନ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଶୋଭାଗିନୀ ପ୍ରଧାନ, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥିନୀ। ଫାଷ୍ଟ ହିନ୍ଦୋଳ ଏନ୍ଏସିର ଉନ୍ନତି ଆଉ ବିକାଶ କରିବି। ଯେତେ ସବୁ ଅଧୁରା କାମ ଅଛି ପୂରଣ କରିବି, ଯେମିତିକି ହସ୍ପିଟାଲ, ରାସ୍ତା, ପାଣି, ସେସବୁ ଯେତେ ଅଛି ଅଧା କାମ ସବୁ ପୂରଣ କରିବି।
ରତ୍ନପ୍ରଭା ପଣ୍ଡା, ମୁଁ ଷ୍ଟେଟ୍ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଦେଖନ୍ତୁ, ଆମେ ହିନ୍ଦୋଳ ଏନ୍ଏସିରେ ଆମେ କ୍ୟାମ୍ପେନିଂ କରୁଛୁ। ଆମେ 10 ବର୍ଷ ହେଲାଣି ଏଇଠି ବିଜେଡ଼ି ଶାସନ କରି ଆସୁଛି। କିନ୍ତୁ ଆମେ ଯେତେବେଳେ ଗାଁ ଗାଁ ବୁଲୁଛୁ, ଆମେ ହିନ୍ଦୋଳ ଏନ୍ଏସିରେ ବୁଲୁଛୁ, ବହୁତ ଗରିବ ଲୋକ ଘର ପାଇନାହାନ୍ତି, ପାଣି ନାହିଁ, ସ୍କୁଲରେ ଟିଚର ନାହାନ୍ତି, ଏସବୁ ଆମେ ଦେଖିବାକୁ ପାଉଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ଏନ୍ଏସି ବାଲାଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଆପଣମାନେ ପଦ୍ମଫୁଲ ଚିହ୍ନରେ ଆମର ଭଉଣୀ ସୌଭାଗିନୀ ପ୍ରଧାନ ଚେୟାରମ୍ୟାନ୍ ପ୍ରାର୍ଥୀ ଆଉ ଆମର କାଉନସିଲର ପ୍ରାର୍ଥୀକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋ ନାଁ ଭାରତୀ ସ୍ୱାଇଁ। ମୁଁ ବିଜେପିର ଉପସଭାପତି ଜିଲ୍ଲାର ଆଉ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ। ଆମେ ଠିକ୍ ଜାଣିଛୁ, ଆମର ସୌଭାଗିନୀ ଭଉଣୀ ଯେଉଁ ଚେୟାରମ୍ୟାନ୍ ଛିଡ଼ା ହେଇଛନ୍ତି, କାଉନସିଲର ଭଉଣୀ ଛିଡ଼ା ହେଇଛନ୍ତି, ସେ ନିଶ୍ଚୟ ପଦ୍ମଫୁଲରେ ଜିତିବେ। ଆମ ମା ଭଉଣୀ ଭାଇମାନଙ୍କଠୁ ଯାହା ମୁଁ ବୁଝିଲି, ସେ ଜିତିକିରି ଆସିବେ। ଆଗରୁ ଯେଉଁ ଅଧୁରା କାମ ଅଛି, ତାକୁ ସେ ନିଶ୍ଚୟ ପୂରଣ କରିବେ ବୋଲି ଆମର ବିଶ୍ୱାସ ଅଛି। ଆମେ ଏଇ ହିନ୍ଦୋଳରେ ଆମର ବିଜେପି ଆସିବ।
ସେହିପରି କଂଗ୍ରେସ ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ ରୀତା ପଲେଇ ଏବଂ ସମସ୍ତ କାଉନସିଲରଙ୍କ ପାଇଁ କଂଗ୍ରେସ ଜିଲ୍ଲା ସଭାପତି ସରୋଜ କୁମାର ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସମେତ ବହୁ କଂଗ୍ରେସ ନେତା କ୍ୟାମ୍ପେନିଂ କରୁଥିବା ଦେଖିବାକୁ ମିଳିଛି। 2012 ମସିହାରେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିଲା। ଏଥିମଧ୍ୟରେ ଦୁଇଟି ନିର୍ବାଚନ ହୋଇଥିଲେ ମଧ୍ୟ ଦୁଇଥର ଅନାସ୍ଥା ପ୍ରସ୍ତାବରେ ଚେୟାରମ୍ୟାନ୍ ସୁଲୋଚନା ବେହେରା ଏବଂ ରୀନା ବେହେରା ବାହାରିଥିବା ବେଳେ ଏବେ ତୃତୀୟ ନିର୍ବାଚନରେ ଭୋଟର ମତ ପରିବର୍ତ୍ତନ କରିବା ନେଇ କୁହାକୁହି ହେଉଛନ୍ତି। ହିନ୍ଦୋଳ ବିଧାୟିକାଙ୍କ ପ୍ରତି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟରମାନେ ଅସନ୍ତୁଷ୍ଟ ଥିବା ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା ଅପ୍ରେଲ 3 ତାରିଖରେ ଜନାଦେଶ କାହା ସପକ୍ଷରେ ଯାଉଛି ଏବଂ କେଉଁ ଦଳ ବାଜିମାତ କରୁଛି। ଅପ୍ରେଲ 5 ତାରିଖ ଫଳାଫଳ ଘୋଷଣାକୁ ଅପେକ୍ଷା।
ସରୋଜ କୁମାର ପଟ୍ଟନାୟକ, ଜିଲ୍ଲା ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆଜି ଆପଣମାନେ ଦେଖୁଥିବେ, ଆମର ଏଇ ଯେଉଁ ହିନ୍ଦୋଳର ଏନ୍ଏସି ଇଲେକ୍ସନ ହେଉଛି, ଏଠି ଯେଉଁମାନେ ସବୁ ଅଛନ୍ତି ସେମାନେ ସବୁ ଲୋକାଲ ଲୋକ। ଏଠି ବାହାର ଲୋକ କେହି ନାହାନ୍ତି। ଆମେ ହାତ ଗଣତି 5-6 ଜଣ ଜିଲ୍ଲାରୁ ଆସିଛୁ, ବାକି ସମସ୍ତେ ଲୋକାଲ ଲୋକ। ତେଣୁ ଏଥିରୁ ଆପଣ ଅନୁମାନ କରିପାରିବେ ଯେ ହିନ୍ଦୋଳ ଏନ୍ଏସିରେ ଭବିଷ୍ୟତ କ'ଣ ହେବାକୁ ଯାଉଛି। ଅନାସ୍ଥା ପ୍ରସ୍ତାବରେ କାହିଁକି ଯାଉଛି? ଲୋକଙ୍କର ଯେଉଁ କାଉନସିଲର ହେଉଛନ୍ତି, ତାଙ୍କର ଚେୟାରମ୍ୟାନ୍, ତାଙ୍କ ପ୍ରାର୍ଥୀମାନେ ତାଙ୍କର ପୂରଣ କରି ନ ପାରିଲାଠୁ, କିଛି ଅସୁବିଧା ରହିଲାଠୁ ସେମାନେ ଅନାସ୍ଥାକୁ ଯାଉଛନ୍ତି।
ତେଣୁ ଏଇ ଯେଉଁ କାଉନସିଲର ମାନଙ୍କର ଅନାସ୍ଥା 2 ବର୍ଷ ପରେ ଅନାସ୍ଥାକୁ ଯାଉଛନ୍ତି। ତେଣୁ ଆମେ ହିନ୍ଦୋଳବାସୀଙ୍କୁ ଅନୁରୋଧ କରୁଛୁ ଯେ କଂଗ୍ରେସକୁ ଭୋଟ ଦିଅନ୍ତୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ, ଯେମିତି ମେଜରିଟି କାଉନସିଲର ଆମର ଆସିବେ ଏବଂ ଆଗକୁ ଏଇ ଅନାସ୍ଥା ପ୍ରସ୍ତାବର ଯେଉଁ ଚାଲିଛି ଚିରାଚରିତ ପ୍ରଥା, ତାହା ବନ୍ଦ ହେଇଯିବ।
ଐତିହାସିକ ଜାଗା। ରାଜ ରାଜୁଡ଼ା ସମୟରୁ ହିନ୍ଦୋଳର ସର୍ବାଙ୍ଗୀନ ଉନ୍ନତି ହେଇଛି। କଂଗ୍ରେସ ସମୟରେ ଜଳସେଚନର ବ୍ୟବସ୍ଥା, ରାସ୍ତାଘାଟ, ସ୍କୁଲ କଲେଜର ବ୍ୟବସ୍ଥା, ଜଙ୍ଗଲର ବ୍ୟବସ୍ଥା ହେଇଛି। ବହୁତ ଆଦର୍ଶ ଜାଗା ହେଉଛି ହିନ୍ଦୋଳ। ବହୁତ ବଢ଼ିଆ ଜାଗା। ଏଠିକାର ଲୋକମାନେ ଖୁବ୍ ଭଲ, ସରଳ ଏବଂ ପରିଶ୍ରମୀ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ଇଲେକ୍ସନରେ ଆମର ରୀତା ପଲେଇ ଚେୟାରମ୍ୟାନ୍ ଠିଆ ହେଇଛନ୍ତି ଅଧ୍ୟକ୍ଷା ପୋଷ୍ଟରେ, ଭଲ ସମର୍ଥନ ଶୁଣାଯାଉଛି। ଆମର 16 ଜଣ କାଉନସିଲର ନମିନେସନ୍ କରିଛନ୍ତି, ପ୍ରାୟ 10 ଜଣ ଭଳିଆ ଜିତିବେ ବୋଲି ମୁଁ ଯାହା ଲୋକମାନଙ୍କ ମତରୁ ଶୁଣୁଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତ ଏଠି ଏକ ହେଇ ନିଜ ଭିତରେ ମତଭେଦ ନାହିଁ। ଆମ ଅନୁଗୁଳର ସଭାପତି, ଢେଙ୍କାନାଳର ସଭାପତି ଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଏଠି ଆସି ଲାଗିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବ୍ଲକ ସଭାପତିମାନେ ସମସ୍ତେ ଲାଗିଛନ୍ତି। ଇଏ ହିନ୍ଦୋଳ ଏନ୍ଏସି ଏଥର କଂଗ୍ରେସ ହାତକୁ ଆସିବ। ବଢ଼ିଆ ହବ, ଚମତ୍କାର ହବ। ରେଡ଼ି ତ? ମାଡ଼ି ଚାଲ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।